ବାଲି ପୋଖରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ଆୟୁଷ ବିଦ୍ୟାଳୟ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଡକ୍ଟର ଓ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇ ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଡକ୍ଟର ଅନେକ ବାର୍ତ୍ତା ଦେବା ସହିତ କିପରି ସ୍ୱାସ୍ଥ୍ୟର ଯତ୍ନ ନେବା ଏବଂ କିଭଳି ଭାବରେ ସୁସ୍ଥ ରହିବେ, ଏହି କାର୍ଯ୍ୟକ୍ରମରେ ବୃକ୍ଷରୋପଣ ବିଷୟରେ ମଧ୍ୟ ସମ୍ୟକ ଆଲୋଚନା କରାଯାଇଥିଲା।
ମୁଁ ଧରଣୀଧର କର, ଚାରିଗାଁ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ତଥା ଯୋଗ ପ୍ରଚାରକ ଭାବରେ ଭଦ୍ରକ ଜିଲ୍ଲାରେ ବିଭିନ୍ନ ଜାଗାରେ ଯୋଗ ଶିକ୍ଷା ଦିଏ। ଆଜି ଆୟୁଷ ମନ୍ତ୍ରଣାଳୟ ତରଫରୁ ଆମ ପଞ୍ଚାୟତର ବାଲିପୋଖରୀ ହାଇସ୍କୁଲରେ ସମସ୍ତ ଡାକ୍ତର ବନ୍ଧୁମାନଙ୍କ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ସେଥିରେ ପ୍ରଥମେ ଯୋଗ କାର୍ଯ୍ୟକ୍ରମ ହୋଇଥିଲା। ତାପରେ ବିଦ୍ୟାଳୟର ଅଷ୍ଟମ ଠାରୁ ଦଶମ ଛାତ୍ରଛାତ୍ରୀଙ୍କ ପାଇଁ ସଚେତନତା କାର୍ଯ୍ୟକ୍ରମ, ତାଙ୍କ ବୟସରେ ଯେଉଁ ପିଲାମାନେ କେମିତି ଦିନଚର୍ଯ୍ୟା କରିବେ, କେମିତି ମାନସିକ ସ୍ଥିରତା ରଖିବେ, ଯାହାଦ୍ୱାରା ସେମାନେ ଆଗକୁ ଯାଇ ମେଧାବୀ ଛାତ୍ର ହୋଇପାରିବେ। ସେମାନେ ହେଉଛନ୍ତି ଦେଶର ଭବିଷ୍ୟତ। କେବଳ ପାଠପଢ଼ା ନୁହେଁ, ତା ସହିତ ଶାରୀରିକ ଯେମିତି ଯୋଗ, ଖେଳ ଏସବୁ ରହିବା ଆବଶ୍ୟକ। ତା ନହେଲେ ଯେଉଁ ମାନସିକ ରୋଗ ବର୍ତ୍ତମାନ ସବୁ ଦେଖାଦେଉଛି, ସେଥିରୁ ଆମେ ବିରତି ରହିପାରିବା ନାହିଁ।
ମୁଁ ଡାକ୍ତର ଅଜୟ କୁମାର ଷଣ୍ଢ, ଜିଲ୍ଲା ଆୟୁର୍ବେଦ ଚିକିତ୍ସାଧିକାରୀ, ବାଲେଶ୍ୱର। ଆମର ଆଜି ଏଠାରେ ଏକ ବିଦ୍ୟାଳୟ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ବିଦ୍ୟାଳୟ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଯେ ଆମର ଯେଉଁ ଆୟୁଷ, ଆପଣମାନେ ସବୁ ଜାଣିଥିବେ ଆୟୁଷ ସମ୍ବନ୍ଧରେ, ଆୟୁଷ ନିର୍ଦ୍ଦେଶାଳୟ ତରଫରୁ ଏ କାର୍ଯ୍ୟକ୍ରମ ଆମେ ପରିଚାଳନା କରୁଛୁ, ଆମକୁ ଦାୟିତ୍ୱ ଦିଆହେଇଛି। ଆର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଯେ ଆମର ପ୍ରକୃତରେ ଆୟୁଷର ଶକ୍ତି ପ୍ରଦର୍ଶନ ଆଉ ଆୟୁଷକୁ ଘରେ ଘରେ ପରିଚିତ କରିବାର ଉଦ୍ଦେଶ୍ୟ। ସେଗୁଡ଼ିକ ଆମେ ସ୍କୁଲ ମାଧ୍ୟମରେ, ସ୍କୁଲ ପିଲାଙ୍କ ମାଧ୍ୟମରେ କରାଇବାକୁ ଚେଷ୍ଟା କରୁଛୁ। ଆଉ ଗୋଟେ ଉଦ୍ଦେଶ୍ୟ ହେଲା ଆମର ଯେ ଆମର ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ଆମେ ଏଠି ନେଇଛୁ। ଏହି ସମୟରେ ତାଙ୍କର ଏକ ଶାରୀରିକ ତଥା ମାନସିକ ପରିବର୍ତ୍ତନ ହୁଏ। ସେହି ସମ୍ବନ୍ଧରେ ଆମର ପ୍ରଶିକ୍ଷଣ ନେଇଥିବା ଡାକ୍ତରମାନେ ଆସି ଏଠାରେ ତାଙ୍କୁ ଜ୍ଞାନ ପ୍ରଦାନ କରିଛନ୍ତି।